ପ୍ରଭୁ କି ଜୟ, ଶାରଦ ମହାପ୍ରଭୁ କି ଜୟ, ଶାରଦ ମହାପ୍ରଭୁ କି। ତାଙ୍କ ବାନା ଟେକେ ହଉ ବୋଲେ ବୋଲାନ୍ଦେ କବା। ଆଉ ହୁଳହୁଳି କୋଉଦିନ ପଡ଼ିବ? ହୁଳହୁଳି ତ ମା ମାନେ ଢେର ଆଇଛ। ଆର ହୁଳହୁଳି ହରିବୋଲ ପ୍ରଭୁଙ୍କ ପାଖରେ ପଡ଼ିବ। ବୋଲେ ବୋଲାନ୍ଦେ କବା।
ଜ୍ଞାନ ନେତ୍ରରେ ଚାଖିଲି ଗୋ ପ୍ରିୟ ସଜନୀ, ଆଜ ଯାହା ଦେଖିଲି ଗୋ ପ୍ରିୟ ସଜନୀ, ଆଜ ଯାହା ଦେଖିଲି ଗୋ ପ୍ରିୟ ସଜନୀ। ଜ୍ଞାନ ନେତ୍ରରେ ଚାଖିଲି ଗୋ ପ୍ରିୟ ସଜନୀ, ଆଜ ଯାହା ଦେଖିଲି ଗୋ ପ୍ରିୟ ସଜନୀ।
ବାବୁଲି ଏଇନା।
କଣ କହୁଛ କୁହ।
ମାନେ ଆମର ଯେତେ ଭକ୍ତ, ମାନେ ଗଲଣି କେତେ
କେତେ ଗଲେଣି?
ଭକ୍ତମାନେ ଅଛନ୍ତି ଠିକ।
ଠିକ ଅଛି।
ଯେ ଠିକ ଥିଲେ କଣ ହବ? ପ୍ରଭୁଙ୍କ ପାଖରେ ହରିବୋଲ ହୁଳହୁଳି ହାତ ଟେକି ଦବା, ସେଇ ପ୍ରଭୁ ଆମର ଦୟା କରିବେ। ବୋଲ ଖାଲି ହରିବୋଲ ଶୁଭୁଛି, ହୁଳହୁଳି ଗୁଡାକ କୁଆଡେ ମାଟି ଉଠି ଯାଇଛି। ହୁଳହୁଳି ଏଇନା ପୁରା ସଟେଜ, ପୁରା ସଟେଜ ଏଇନା। ଆଉ ହୁଳହୁଳି କେହି ଶିଖୁନାହାନ୍ତି, ଗାଈ ଗୋରୁ କେହି ଗୋମାତା ରଖୁନାହାନ୍ତି।
ନାଇଁ।
ଇଏ ସବୁ ଗୋଳମାଳିଆ ସତ୍ୟାନାଶ। ଏକାଶରେ ଆମର ପ୍ରଭୁ ପାଖେ ପାଖେ ଅଛନ୍ତି। ସେଇ ପ୍ରଭୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ବୋଲ ଆହୁରି ଏକ ସାରଥୀ ମହାପ୍ରଭୁ କି ଜୟ, ସାରଥୀ ମହାପ୍ରଭୁ କି ଜୟ, ସାରଥୀ ମହାପ୍ରଭୁ କି। ଆରେ ଧୀନି ତା ଥିରି ଧୀନା ଥିରି ଧୀନା ଥିରି ତା ଥିରି।
ଥିଲୁ